ଟିମ ଇଣ୍ଡିଆ ପାଇଁ ଖୁସି ଖବର, ଦଳକୁ ଫେରିଲେ ବଡ଼ ଖତରନାକ ଅଲରାଉଣ୍ଡର। ଟି-20 ବିଶ୍ୱକପ୍ ଲାଗି ବିଶ୍ୱ କ୍ରିକେଟର ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ବିଜୟ କରି ସିରିଜକୁ ନିଜ ନାମରେ କରିଛି। ହେଲେ ଏହି ସିରିଜରେ ହାର୍ଦ୍ଧିକ ପାଣ୍ଡ୍ୟା ଦଳରୁ ବିଶ୍ରାମ ନେଇଥିବା ବେଳେ ଫିନିସର ଭୂମିକାରେ ଦିନେଶ କାର୍ତ୍ତିକ ଦମଦାର ପରଫର୍ମାନ୍ସ ଦେଇ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ 46 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ହେଲେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଦୀପକ ଚହର କେବଳ ବୋଲିଂରେ ନୁହେଁ, ବରଂ ବ୍ୟାଟିଂରେ ମଧ୍ୟ ନିଜର ଜଲୱା ଦେଖାଇଛନ୍ତି, ଯାହାକି ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ ଲାଗି ବଡ଼ ଖୁସି ଖବର। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ 31 ରନ୍ର ବିଧ୍ୱଂସୀ ପାରି ଖେଳିଥିବା ବେଳେ ଏଥିରେ ଦୁଇଟି ବିଶାଳକାୟ ଛକା ସହିତ ତିନୋଟି ଚୌକା ସାମିଲ ରହିଛି। ତେବେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଟି-20 ବିଶ୍ୱକପ୍ ଦଳରେ ଦୀପକ ଚହରଙ୍କୁ 15 ଜଣିଆ ସ୍କ୍ୱାଡରେ ସ୍ଥାନ ମିଳିବା ଉଚିତ ହେବ କି? ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ।